ତୃତୀୟ ଲହରକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଡ଼ ସୂଚନା। କହିଲେ ପିକ୍ ଅତିକ୍ରମ କରିଥିବା ନେଇ ମିଳୁଛି ପ୍ରାଥମିକ ସଂକେତ। ଏପଟେ ଓଡ଼ିଶାରେ ପିକ୍ ଅତିକ୍ରମ କରିଥିବା ନେଇ ଆଭାସ ମିଳୁଛି ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। ପଞ୍ଚାୟତ ନିର୍ବାଚନ ପାଇଁ ଇସ୍ତାହାର ପ୍ରକାଶ କରି ବିଜେପି କହିଲା ହଟାଇବେ ପିସି କାରବାର। ମୋଦି ଦେଉଥିବା ଟଙ୍କାକୁ ଜଗିବ ଦଳ। ସେପଟେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ସୁରେଶ ପୂଜାରୀଙ୍କ ବିରୋଧରେ ଫେରାଦ ହେଲା ବିଜେଡି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପରେ ଆସୁଛି ରୋଚକ ଚିତ୍ର। ବରଗଡ଼ ରେମନ୍ତାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନେତାଙ୍କ ଉପରେ ସନ୍ଦେହ କଲେ ଜନତା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ପୁଣି ଥରେ ନାମାଙ୍କନ ଦାଖଲ ପାଇଁ ଦାବି। ସେପଟେ ସରଗରମ ହେଲା ପଞ୍ଚାୟତ ପ୍ରଚାର ମଇଦାନ। ସତ୍ୟବାଦୀରେ କଂଗ୍ରେସ ପ୍ରାର୍ଥୀ ଗାୟବ ହେବା ପରେ ସଫେଇ ରଖିଲେ ପ୍ରସାଦ। ଭାବ ବିହ୍ୱଳ ହୋଇ କହିଲେ ତାଙ୍କର ନାହିଁ ଦୋଷ। ଶୀର୍ଷ ନେତୃତ୍ୱ ଉପରେ ଉଠାଇଲେ ପ୍ରଶ୍ନ। ପିସିସି ମୁଖପାତ୍ର କହିଲେ ମିଡିଆରେ ନୁହେଁ, ଉପଯୁକ୍ତ ଫୋରମରେ ଅଭିଯୋଗ କରନ୍ତୁ ପ୍ରସାଦ। କନିକା ରାଜପରିବାର ହତ୍ୟାକାଣ୍ଡ ମାମଲାର କାରଣକୁ ନେଇ ସ୍ପଷ୍ଟୀକରଣ ରଖିଲା ପୋଲିସ। ଡିସିପି କହିଲେ ହତ୍ୟା ପାଇଁ ହୋଇନଥିଲା ଯୋଜନା। କଳହ ଭିତରେ ହଠାତ୍ ମାଆକୁ ମାରିଦେଲେ ପୁଅ। ବଜାରରେ ମିଳିବ କରୋନା ଟିକା, ଅନୁମତି ଦେଲେ ଭାରତ ସରକାର। ହସ୍ପିଟାଲ ଓ କ୍ଲିନିକରେ ହେବ ଉପଲବ୍ଧ। ଏପଟେ ଓଡ଼ିଶାର କୋଭିଡ ସ୍ଥିତି ନେଇ ସମୀକ୍ଷା କଲେ ନବୀନ। ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ଏବଂ ଘର ଛାଡ଼ି ଚାଲିଯାଉଛନ୍ତି କ୍ୟାନ୍ସର ପୀଡ଼ିତ, ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର। ସୋସିଆଲ ମିଡିଆରେ ସହାୟତା ପାଇଁ ଅନୁରୋଧ କଲେ ଭଉଣୀ। ଲିଖିତ ଅଭିଯୋଗ ପରେ ନିଖୋଜ ମାମଲା ରୁଜୁ କଲା ପୋଲିସ। ଦେଶରେ ଏବେ କରୋନା ସ୍ଥିତି ପ୍ଲାଟୋ ବା ସ୍ଥିର ସ୍ଥିତିକୁ ଆସିଯାଇଥିବାର ସଂକେତ ମିଳୁଛି ବୋଲି କହିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ତୃତୀୟ ଲହରର ଶୀର୍ଷ ବା ପିକ୍ ଅତିକ୍ରମ କରିଯାଇଛି ବୋଲି ଆକଳନ କରାଯାଉଛି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଶ୍ଚିମବଙ୍ଗରେ ସଂକ୍ରମଣ କମୁଛି। ତେବେ କେରଳ, କର୍ଣ୍ଣାଟକ, ତାମିଲନାଡୁ, ଗୁଜରାଟ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନରେ ଏବେ ବି ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ଗତ ଏକ ସପ୍ତାହରେ ଦିନକୁ ପ୍ରାୟ 3 ଲକ୍ଷ ଲେଖାଏଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେପଟେ କୋଭିଡ ଗାଇଡଲାଇନକୁ ଫେବୃଆରୀ 28 ଯାଏଁ ବଢ଼ାଯାଇଛି। ଏନେଇ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ସବୁ ରାଜ୍ୟକୁ ଚିଠି ଲେଖି ଅବଗତ କରାଇଛନ୍ତି। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଓଡ଼ିଶାରେ ମଧ୍ୟ ତୃତୀୟ ଲହର ଶୀର୍ଷ ଅତିକ୍ରମ କରିସାରିଥିବା ନେଇ ଆଭାସ ମିଳୁଛି। ଗତ 19 ତାରିଖରେ ସର୍ବାଧିକ 11,000 ମାମଲା ଚିହ୍ନଟ ହୋଇଥିବା ବେଳେ ଏହାପରେ ଧୀରେ ଧୀରେ ସଂକ୍ରମଣ କମିଛି। ଗତ 24 ଘଣ୍ଟାରେ ରାଜ୍ୟରେ 5901 ମାମଲା ଚିହ୍ନଟ ହୋଇଛି। କିଛିଦିନ ତଳେ 20% ସଂକ୍ରମଣ ହାର ରହିଥିଲା, ଏବେ ଏହା ଅଧା ହୋଇଯାଇଛି। ଲଗାତାର ଏପରି ଟ୍ରେଣ୍ଡ ଆସୁଥିବାରୁ ରାଜ୍ୟରେ ସଂକ୍ରମଣ ପିକ୍ ଛୁଇଁ ସାରିଲାଣି ବୋଲି ଜଣାପଡ଼ିଛି।
ଓଡ଼ିଶାରେ ପିକ୍ ଛୁଇଁ ସାରିଲାଣି ସଂକ୍ରମଣ, କମୁଛି ଦୈନିକ ସଂକ୍ରମଣ। ରାଜ୍ୟରେ ହ୍ରାସ ପାଉଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଗତ ଏକ ସପ୍ତାହ ଧରି ରାଜ୍ୟରେ ହ୍ରାସ ପାଉଛି ଦୈନିକ ପଜିଟିଭ ମାମଲା, ଟେଷ୍ଟ ପଜିଟିଭିଟି ରେଟ୍। ସବୁଠୁ ଆଶ୍ୱସ୍ତିର କଥା ହେଉଛି ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ନଜର ପକାନ୍ତୁ ଓଡ଼ିଶାର କରୋନା ମିଟର ଉପରେ। ଗତ 24 ଘଣ୍ଟାରେ ଓଡ଼ିଶାରେ 5901 ପଜିଟିଭ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଉଛି, ସଂକ୍ରମଣ ହାର ମଧ୍ୟ କମିବାରେ ଲାଗିଛି। କିଛି ଦିନ ତଳେ 20% ସଂକ୍ରମଣ ହାର ରହିଥିଲା, ଏବେ ଏହା ଅଧା ହୋଇଯାଇଛି। ଲଗାତାର ଏପରି ଟ୍ରେଣ୍ଡ ଆସୁଥିବାରୁ ରାଜ୍ୟରେ ସଂକ୍ରମଣ ପିକ୍ ଛୁଇଁ ସାରିଲାଣି ବୋଲି ଜଣାପଡ଼ିଛି। 19 ତାରିଖ ଦିନ ରାଜ୍ୟରେ ସର୍ବାଧିକ ଦୈନିକ ସଂକ୍ରମଣ ଚିହ୍ନଟ ହୋଇଥିଲା। ସେହିଦିନ 11,607ଟି ପଜିଟିଭ ମାମଲା ଆସିଥିଲା। 20 ତାରିଖରେ 10,368 କେସ୍ ଆସିଥିଲା। ଏହା ପରଠାରୁ 10,000 ତଳେ ରହିଛି ଦୈନିକ ମାମଲା।
ଗତ 4 ଦିନରେ ଆମେ 10,000 ତଳକୁ ଖସିଛେ। ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଏଇ ଓମିକ୍ରନ୍ ଆପଣ ଜାଣିଛନ୍ତି ତାର ଟ୍ରାନ୍ସମିସିବିଲିଟି ଅଧିକା। ଯଦି ଏଇ ଯେଉଁ ଆପଣ ମୋତେ ବର୍ତ୍ତମାନ ପଚାରୁଥିଲେ 60% ମନେକର 80%, 90% ହେଲେ ଟ୍ରାନ୍ସମିସନ୍ ଅଧିକା ହେଇ କେଉଁ ମୁହୂର୍ତ୍ତରେ ମଧ୍ୟ ସଂଖ୍ୟା ବଢ଼ିଯାଇପାରେ, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ।
ଏଇଟା ସୁନିଶ୍ଚିତ ଆଗକୁ ଆହୁରି ନୂଆ ନୂଆ ମ୍ୟୁଟେସନ ହବ କିମ୍ବା ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ହୁଏତ ଆଉ ସେଭଳିଆ ପାଣ୍ଡେମିକ ଲହରୀ ନ ଆସିପାରେ, ସେମିତି ଡେଞ୍ଜର ୱେଭ୍ ନ ଆସିପାରେ। ଆଗତ ଦିନରେ ନୂଆ ମ୍ୟୁଟେସନ କିମ୍ବା ନୂଆ ଭ୍ୟାରିଏଣ୍ଟ ଗୋଟେ ଏଣ୍ଡେମିକ ରୋଗ ହେଇ ରହିଯିବ, ସାମାନ୍ୟ ଥଣ୍ଡା ଜ୍ୱର ଖାସ ରୋଗ ହେଇକି ରହିପାରେ। କିନ୍ତୁ ଯଦି ଆମେ ନିୟମ ନ ମାନିବା ତ ହୁଏତ ଆଗତ ଦିନରେ ଯୋଉ ମ୍ୟୁଟେସନ ଆସେ କିମ୍ବା ଭାରିଆଣ୍ଟ ଆସେ ପୁଣି ଗୋଟେ ଲହରୀ ଆଣି ପହଞ୍ଚେଇପାରେ।
ସେପଟେ ଦେଶରେ ଦୈନିକ ସଂକ୍ରମଣରେ ସାମାନ୍ୟ ବୃଦ୍ଧି ହୋଇଛି। ଗୋଟିଏ ଦିନରେ 2,86,384 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଶରେ ଟେଷ୍ଟ ପଜିଟିଭିଟି ରେଟ୍ 16%ରୁ ବଢ଼ି 19.59% ହୋଇଛି। ଓମିକ୍ରନ୍ ବିରୋଧରେ କାମ କରିବ ମଡର୍ଣ୍ଣାର ବୁଷ୍ଟର ଡୋଜ୍। ଫାଇଜର ଓ ବାୟୋଏନଟେକ୍ ପରେ ମଡର୍ଣ୍ଣାର କ୍ଲିନିକାଲ ଟ୍ରାଏଲ୍। ଓମିକ୍ରନ୍ ବିରୋଧରେ ଲଢ଼େଇ ପାଇଁ ବୁଷ୍ଟର ଡୋଜ୍ ପ୍ରସ୍ତୁତ କରୁଛି ଆମେରିକାର ମଡର୍ଣ୍ଣା କମ୍ପାନୀ। ଅଧ୍ୟୟନ ପରେ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଛି। କୁହାଯାଉଛି, ମଡର୍ଣ୍ଣାର ବୁଷ୍ଟର ଡୋଜ୍ ନେବା ପରେ ଓମିକ୍ରନ୍ ବିରୋଧୀ ଆଣ୍ଟିବଡି ସ୍ତର ପୂର୍ବ ତୁଳନାରେ 20 ଗୁଣା ବୃଦ୍ଧି ପାଇବ। ମଡର୍ଣ୍ଣା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଭବିଷ୍ୟତର ବିପଦକୁ ଦୃଷ୍ଟିରେ ରଖି ଓମିକ୍ରନ୍ ପାଇଁ ବୁଷ୍ଟର ଡୋଜ୍କୁ ବିକଶିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୟଭୀତ ନ ହୋଇ କୋଭିଡ ସୁରକ୍ଷା ନିୟମାବଳୀ ପାଳନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ସକ୍ରିୟ କୋଭିଡ ରୋଗୀ ସଂଖ୍ୟା ସ୍ଥିର ରହିଥିବା ବେଳେ ନୂଆ ପଜିଟିଭ କେସ୍ କମିଛି। ତୃତୀୟ ଲହରରେ ଡାକ୍ତରଖାନା ଉପରେ ବିଶେଷ ଚାପ ପଡ଼ିନାହିଁ, କିନ୍ତୁ ଏଥିପାଇଁ ଆତ୍ମସନ୍ତୋଷ କିମ୍ବା ହେଳା କରିବାର ସମୟ ନୁହେଁ। ସମ୍ପୂର୍ଣ୍ଣ ପ୍ରସ୍ତୁତ ରହି ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି। ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ରେପିଡ ରେସ୍ପନ୍ସ ଟିମ୍ ଓ କ୍ଷେତ୍ର କର୍ମଚାରୀ ମାନେ ଠିକ୍ ଭାବରେ ତଦାରଖ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବରିଷ୍ଠ ନାଗରିକ ଓ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦେବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରପଞ୍ଚ ପଦ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଆରମ୍ଭ ହୋଇଛି ବିବାଦ। ବରଗଡ଼ ରେମନ୍ତା ପଞ୍ଚାୟତରେ 5 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି 4 ଜଣ ପ୍ରାର୍ଥୀ। ଫଳରେ ଆଉ ଜଣେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଲ୍ଲା ସୁତୁରା କରି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅଭିଯୋଗ କରି ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଧାରଣା ଦେଇଛନ୍ତି ପଞ୍ଚାୟତବାସୀ। ସେପଟେ କାଲିମେଳା ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଘଟଣାରେ ଗୃହରକ୍ଷୀଙ୍କ ବିରୋଧରେ ଏତଲା ହୋଇଛି।
ସଲା ସୁତୁରା କରି ମଇଦାନରୁ ଓହରିଗଲେ ପ୍ରାର୍ଥୀ। ମୌଳିକ ଅଧିକାରରୁ ବଞ୍ଚିତ ଗ୍ରାମବାସୀ। ପ୍ରତିବାଦରେ ଶୋଭାଯାତ୍ରା, ଧାରଣା। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ପ୍ରଚାର ଜମି ଆସୁଥିବା ବେଳେ ବରଗଡ଼ ବରପାଲି ବ୍ଲକ ରେମନ୍ତା ପଞ୍ଚାୟତରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ସରପଞ୍ଚ ପଦ ପାଇଁ 5 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି 4 ପ୍ରାର୍ଥୀ। ଆଉ ଜଣେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହା ଜଣାପଡ଼ିବା ପରେ ତାତି ଉଠିଛନ୍ତି ଗ୍ରାମବାସୀ। ଟଙ୍କା ନେଇ ନାମାଙ୍କନ ପ୍ରତ୍ୟାହାର କରିଥିବା ଅଭିଯୋଗ ହୋଇଛି। ଭୋଟ ଦାନ ଭଳି ମୌଳିକ ଅଧିକାରରୁ ବଞ୍ଚିତ ହେବା ପ୍ରତିବାଦରେ ଶୋଭାଯାତ୍ରା କରିବା ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରି ଧାରଣା ଦେଇଛନ୍ତି।
ସରପଞ୍ଚର ଲାଗି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଆମର ଗାଁରେ 3ଟା। ଆମେ ସଭେ ୱିଡ୍ର କରିଦେମା ବୋଲିକିରି ଏମାନେ ୱିଡ୍ର କରିଦେଲେ, ଯେନ୍ଥିଲାଗି କି ଆମର ଗ୍ରାମବାସୀଙ୍କର ମୌଳିକ ଅଧିକାର ଭୋଟ ଦେବାଟା କ୍ଷୁଣ୍ଣ ହେଇଗଲା। ନା ଏମାନେ ଗ୍ରାମବାସୀଙ୍କୁ କିଛି ଜଣାଲେ ନା କିଛି ନାହିଁ।
ଅନ୍ୟପଟେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଥିବା ପ୍ରାର୍ଥୀ ଟଙ୍କା ନେବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେଟା ଦଳର ନିଷ୍ପତ୍ତି ଉପରେ ଆମେ ସେଥିଲାଗି ଛାଡ଼ି ଦେଇଥିଲୁ, ଆଉ ଦଳ ଯେନ୍ ନିଷ୍ପତ୍ତି ନେଲେ ଆମେ ଗ୍ରହଣ କରୁ। ସେଟା ଆମେ ଦଳୀୟ ହିସାବରେ ଆମେ ଏଇଟା କରୁଛୁ। ପଇସା ପତ୍ର କି କେନ୍ସି ପ୍ରରୋଚନା କି ଏସବୁରେ ଆମର କିଛି ନାଇଁ ନା।
ଚର୍ଚ୍ଚାରେ କାଲିମେଳା ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଘଟଣାରେ ଗୃହରକ୍ଷୀଙ୍କ ବିରୋଧରେ ଏତଲା। କାଲିମେଳା ଥାନାରେ କାର୍ଯ୍ୟରତ ଗୃହରକ୍ଷୀ ସୁଧୀର ସ୍ୱାଇଁ ଜୋନ୍ 2 ବିଜେପି ପ୍ରାର୍ଥୀ ରୀନା କୱାସି ଓ ତାଙ୍କ ବାପାଙ୍କୁ 10 ଲକ୍ଷ ଟଙ୍କାର ଲୋଭ ଦେଖାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଇଥିବା ଅଭିଯୋଗ କରିଥିଲେ ରୀନାଙ୍କର ଭାଇ ଭୀମା କୱାସି। ଏନେଇ ଖବର ପ୍ରସାରଣ ପରେ ସୁଧୀରଙ୍କ ନାଁରେ କାଲିମେଳା ଥାନାରେ ମାଲକାନଗିରି ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ସୁଧୀରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ କାଲିମେଳା ଜୋନ୍ 2ରେ ନିର୍ବାଚନ ସ୍ଥଗିତ ରଖିବା ପାଇଁ ଦାବି ହୋଇଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସୁଧୀର ସ୍ୱାଇଁ ନାଁରେ ଆଜି ଥାନାରେ ଏତଲା ଦେଇଛୁ। ନିର୍ବାଚନ କମିଶନରକୁ ଅନୁରୋଧ କରିବା ପାଇଁ ଚାହେଁ, ଯେହେତୁ ଏଟା ଗଣତନ୍ତ୍ରର ତଣ୍ଟି ଚିପିକିରି ଚିପା ହେଇଛି, ତେଣୁ ଏଇ ମଣ୍ଡଳର ଇଲେକ୍ସନ ସ୍ଥଗିତ କରାଯାଇ ପୁନର୍ ନୋଟିଫିକେସନ ବାହାର କରିବା ପାଇଁ।
ଚାକିରି କରୁଥିବା ସୁଧୀର ସ୍ୱାଇଁ ବୋଲି ଜଣେ କର୍ମୀ, ସେ ବିଜେପି ବିଜେଡ଼ିରେ ଥାଇକିରି ମଧ୍ୟ ଏ ପ୍ରକାର ସବୁ କରିକି ସେ ତାଙ୍କ ଇଙ୍ଗିତରେ ସେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍କୁ ନେଇକି ସେ ବିକିଛନ୍ତି ଶାସକ ଦଳ ପାଖରେ ଏବଂ ସେ ମଧ୍ୟ କିଛି ମୁନାଫା ପାଇଥିବେ। ତେଣୁ ସିଏ ତ 10 ଲକ୍ଷ ଟଙ୍କାର ବ୍ଲାଙ୍କ ଚେକ୍ ଦେଇଛନ୍ତି।
ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଆଉ 2 ନମ୍ବର ଜୋନ୍ ଅନୁସୂଚିତ ଜନଜାତି ମହିଳା ସଂରକ୍ଷିତ ଆସନ ହୋଇଥିବାରୁ ଏହା ଉପରେ ରହୁଛି ସମସ୍ତ ରାଜନୈତିକ ଦଳର ନଜର। ବରଗଡ଼ରୁ ଅନନ୍ତ ମଟାରୀ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପାଇଁ ଚିହ୍ନ ମିଳିବା ପରେ ଓ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ମହାକାଳପଡ଼ାର ପ୍ରଚାର ଦୃଶ୍ୟ। ବାଲେଶ୍ୱରରେ ଚଳିତ ବର୍ଷ ଜିଲ୍ଲା ପରିଷଦ ସଭାପତି ପଦ ଅଣସଂରକ୍ଷିତ ରହିଥିବାରୁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। 12 ନମ୍ବର ଜୋନ୍ରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଗୀତାଞ୍ଜଳି ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। କିନ୍ତୁ ଡେରାବିଶ ବ୍ଲକର ଠାକୁରହାଟରେ ପ୍ରଚାର କରୁଥିବା ବେଳେ ଗୀତାଞ୍ଜଳିଙ୍କୁ ପ୍ରଶ୍ନ ପଚାରିଛନ୍ତି ଗାଁ ଲୋକ। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଭୋଟ କାହିଁକି ଦେବୁ ବୋଲି ପଚାରିଛନ୍ତି। ସେହିପରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା 7ଟି ଜିଲ୍ଲା ପରିଷଦ ଜୋନ୍ରେ ସରଗରମ ହୋଇଛି ନିର୍ବାଚନ ପ୍ରଚାର। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟରଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। ଶାସକ ବିଜେଡି ଦଳ ସରକାରଙ୍କର ବିକାଶମୂଳକ ଏବଂ ଜନହିତକର କାର୍ଯ୍ୟକୁ ନେଇ ଲୋକମାନଙ୍କ ନିକଟକୁ ଯାଇଥିବା ବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳର ପ୍ରାର୍ଥୀମାନେ ସ୍ୱତନ୍ତ୍ର ରଣନୀତି କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ବିଜେପି ଜାରି କଲା ଇସ୍ତାହାର ଓ ଅଭିଯୋଗ ପତ୍ର। ବିଜେପି ସଭାପତି ସମୀର ମହାନ୍ତି ଓ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଇସ୍ତାହାର ପତ୍ର ଉନ୍ମୋଚିତ ହୋଇଛି। ପଞ୍ଚାୟତ, ଗ୍ରାମସଭା, ପଲ୍ଲୀସଭା ଆଦି ହେବ। କେନ୍ଦ୍ର ପଠାଉଥିବା ଟଙ୍କା ତୃଣମୂଳ ସ୍ତରରେ ସଠିକ୍ ଭାବରେ ବିନିଯୋଗ ହେଉଛି କି ନାହିଁ ତାହା ଜଗିବ ବିଜେପି। ପଞ୍ଚାୟତ ସ୍ତରରେ ବ୍ୟାପକ ଅର୍ଥଲୁଟ୍ ହେଉଛି। ବିଜେଡି ନେତା ଏହି ଟଙ୍କା ଲୁଟ୍ କରୁଥିବା ନେଇ କହିଛି ବିଜେପି। ବିକାଶ ନାଁରେ ଠିକାଦାର ସାଜି ବିଭିନ୍ନ ପ୍ରକାରରେ ଅର୍ଥଲୁଟ୍କୁ ଏଣିକି ପ୍ରଶ୍ରୟ ଦେବନି ବିଜେପି ବୋଲି ଇସ୍ତାହାର ପତ୍ରରେ କୁହାଯାଇଛି। ତେବେ ରାଜ୍ୟରେ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ସହ ମହିଳା ସଶକ୍ତିକରଣ ଉପରେ ଧ୍ୟାନ ଦିଆଯିବ। ସେହିପରି ପ୍ରତ୍ୟେକ ପଞ୍ଚାୟତରେ ମହିଳାଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ଜିନିଷକୁ ବଜାରରେ ବିକ୍ରି କରାଯିବ। ଷ୍ଟ୍ରିଟ୍ ଲାଇଟ୍, ବର୍ଜ୍ୟବସ୍ତୁ ପରିଚାଳନା ଉପରେ ନିର୍ବାଚନୀ ଇସ୍ତାହାରରେ ବିଜେପି ଜୋର ଦେଇଛି।
ନିଶ୍ଚିତ ରୂପେ ଆଗାମୀ ନିର୍ବାଚନରେ ଜନପ୍ରତିନିଧିମାନେ ନିର୍ବାଚିତ ହେଲେ ଜନପ୍ରତିନିଧିମାନଙ୍କର ଲଢ଼େଇ ଏବଂ ଚାପ ସୃଷ୍ଟି କରି ତାର ରାଜ୍ୟ ସରକାରଙ୍କୁ ବାଧ୍ୟ କରାଯିବ, ଏଭଳି ଏକ ନିଷ୍ପତ୍ତି ମଧ୍ୟ ପ୍ରତିଶ୍ରୁତି ଆମେ ଇସ୍ତାହାରରେ ଦେଇଛୁ। ଭୋକାଲ ଫର୍ ଲୋକାଲ ଏହି ସ୍ଲୋଗାନକୁ ଆଧାର କରି ଆମେ ଆମର ସ୍ଥାନୀୟ ଉତ୍ପାଦକୁ ବ୍ୟାପକ ମାତ୍ରାରେ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରି ତାକୁ ବିକ୍ରି କରିବାର ବ୍ୟବସ୍ଥା ମଧ୍ୟ ଇସ୍ତାହାରରେ ଆମେ ପ୍ରକାଶ କରିଛୁ।
ଭାରତୀୟ ଜନତା ପାର୍ଟି ଗୋଟେ ମିଛ ବାହାସ୍ଫୋଟ ମାରେ, ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦିଏ। ଆଉ ଯଦି ଦେଖିବା, ଆଗଥର ମଧ୍ୟ, ଆଗରୁ ମଧ୍ୟ ଏଇଭଳି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଯେଉଁ ନୂଆ ମ୍ୟାନିଫେଷ୍ଟୋ, ଇଏ ମଧ୍ୟ କେଉଁଠି ନା କେଉଁଠି ସେ ମିଥ୍ୟା ପ୍ରତିଶ୍ରୁତିର ଗୋଟେ ପ୍ରତାରଣା ସଦୃଶ।
ବରଗଡ଼ର ସାଂସଦ ସୁରେଶ ପୂଜାରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। 26 ତାରିଖରେ ବରଗଡ଼ ଅତାବିରାରେ ପଞ୍ଚାୟତ ନିର୍ବାଚନ ପାଇଁ ସାଂସଦ ତଥା ବିଜେପି ନେତା ସୁରେଶ ପୂଜାରୀ ପ୍ରଚାର କରିଛନ୍ତି। ଏହି ସମୟରେ ଅନେକ ନେତା ସାମିଲ ହୋଇଥିଲେ, ଯାହାକି କରୋନା ବେଳେ ନିର୍ବାଚନ କମିଶନଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ବୋଲି ବିଜେଡି ନେତା ନିର୍ବାଚନ କମିଶନଙ୍କ ନିକଟରେ ହାଜର ହୋଇ କହିଛନ୍ତି। ଆଉ ପ୍ରମାଣ ଭାବରେ ସାଂସଦ ପୂଜାରୀ ତାଙ୍କ ଫେସବୁକରେ ଅପଲୋଡ କରିଥିବା ଫଟୋକୁ ବିଜେଡି ନିର୍ବାଚନ କମିଶନକୁ ପ୍ରମାଣ ଭାବରେ ଦେଇଛି। ଏହି ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ କମିଶନକୁ ଭେଟି ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ସୁରେଶ ପୂଜାରୀଙ୍କର ନେତୃତ୍ୱରେ ଗତକାଲି ସେ ଯେଉଁପରି ଭାବେ କାଲି ମଡେଲ କୋଡ ଅଫ କଣ୍ଡକ୍ଟକୁ ପ୍ରହସନ କରିଛନ୍ତି, ଆମେ ଆଜି ଆସିଥିଲୁ, ମାନ୍ୟବର କମିଶନରକୁ ଭେଟିଲୁ ଏବଂ ରିକ୍ୱେଷ୍ଟ କରିଛୁ ତାଙ୍କୁ ଯେ ଯେଉଁ ଆକ୍ସନ ବାରମ୍ବାର ଏ କମିଶନ ନେଇଛି, ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଷ୍ଟ୍ରିକ୍ଟ ଆକ୍ସନ ନେବେ ଯେଉଁମାନେ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାଙ୍ଗିଛନ୍ତି ଏବଂ ଯେଉଁ ଆକ୍ସନ ଡିମ୍ଡ ନେସେସରୀ ଶ୍ରୀ ସୁରେଶ ପୂଜାରୀଙ୍କର ବିରୁଦ୍ଧରେ ସେଇଟା ନେବା ପାଇଁ ଆମେ ଅନୁରୋଧ କରିକିରି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପୁରୀ ଗଜପତି ମହାରାଜ। ନବୀନ ନିବାସରେ ଗଜପତି ଦିବ୍ୟସିଂହ ଦେବ ଓ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଭେଟ ହୋଇ ଆଲୋଚନା ହୋଇଛି। ଗଜପତି ମହାରାଜ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିବା ସୂଚନା ମିଳିଛି। ଏହି ଆଲୋଚନାରେ ପୁରୀ ଐତିହ୍ୟ କରିଡର ପ୍ରସଙ୍ଗ ସ୍ଥାନ ପାଇଥିଲା। ଐତିହ୍ୟ କରିଡର ନିର୍ମାଣ ହେଲେ ସବୁଜ ବଳୟ ଭିତରେ ରହିବ ଶ୍ରୀ ଜଗନ୍ନାଥ ମନ୍ଦିର। ତୀର୍ଥଯାତ୍ରୀ ଓ ଭକ୍ତଙ୍କୁ ମିଳିବ ମୌଳିକ ସୁବିଧା।
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରସିଦ୍ଧି ସମଗ୍ର ବିଶ୍ୱରେ ବୃଦ୍ଧି ପାଇବ। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଐତିହ୍ୟର ପ୍ରସାର ପାଇଁ ସୁଯୋଗ ସୃଷ୍ଟି ହେବ। ଅବାଧରେ ବେଢ଼ ପରିକ୍ରମା କରିପାରିବେ ଭକ୍ତ। ଏଥିପାଇଁ 331 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଶ୍ରୀମନ୍ଦିର ଚାରିପାଖ ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ ପ୍ରତିଷ୍ଠା ହେବ ପରିକ୍ରମା ମାର୍ଗ ତଥା ଐତିହ୍ୟ କରିଡର। ଖୋଲା ବଜାରରେ ମିଳିବ କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏନେଇ ସୂଚନା ଦେଇଛନ୍ତି। କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାକୁ ବଜାରରେ ବିକ୍ରି ପାଇଁ Drugs Controller General India DCGI ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଏହାଦ୍ୱାରା ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବା ସହଜ ହୋଇପାରେ। ଡିସିଜିଆଇ ସର୍ତ୍ତମୂଳକ ଅନୁମତି ପରେ ପୂର୍ବରୁ ଥିବା ନିୟମରେ ପରିବର୍ତ୍ତନ ଆଣିଛି Central Drug Standard Control Organisation। ତେବେ ଦୋକାନରେ ନୁହେଁ, ବରଂ ହସ୍ପିଟାଲ ଓ କ୍ଲିନିକ୍ ଗୁଡ଼ିକ ଏହାକୁ କିଣି ସେଠାରେ ଟିକାକରଣ ପାଇଁ ଉପଲବ୍ଧ କରାଇପାରିବେ। ତେବେ ପ୍ରତି 6 ମାସରେ ଥରେ ସମ୍ପୃକ୍ତ ହସ୍ପିଟାଲ ଓ କ୍ଲିନିକ୍ ଟିକା ନେଇଥିବା ବ୍ୟକ୍ତିଙ୍କ ତାଲିକା ଡିସିଜିଆଇ ନିକଟରେ ଦାଖଲ କରିବେ। ଏହାସହ ଟିକାକରଣ ବ୍ୟକ୍ତିଙ୍କ ତାଲିକା କୋୱିନ୍ ଆପ୍ରେ ମଧ୍ୟ ଅପଲୋଡ୍ କରିବାକୁ ହେବ। ତେବେ ଖୋଲା ବଜାରରେ ଟିକା ବିକ୍ରିକୁ ଅନୁମତି ପରେ ବି ସରକାରୀ ସ୍ତରରେ ଚାଲିଥିବା ଟିକାକରଣ ଜାରି ରହିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କ୍ୟାନ୍ସରରେ ପୀଡ଼ିତା ହେବା ପରେ ଘର ଛାଡ଼ି ଚାଲିଯାଇଛନ୍ତି ଏକମାତ୍ର ପୁଅ। ପରିବାର ନାଁରେ ଏକ ଚିଠି ଲେଖି ଘର ଛାଡ଼ିଦେବା ପରେ ସୋସିଆଲ ମିଡିଆରେ ଖୋଜୁଛି ପରିବାର। ବାଲେଶ୍ୱର ସରିଷା ଗାଁର ଉତ୍ତମଙ୍କ ବାପା ରାଜକିଶୋର ନାମ୍ପୋ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ନିଖୋଜ ମାମଲା ରୁଜୁ କରି ରାଜ୍ୟର ବିଭିନ୍ନ ଥାନାକୁ ଉତ୍ତମର ଫଟୋ ପଠାଇଛି।
ଘର ଛାଡ଼ି ଚାଲିଯାଇଛନ୍ତି କ୍ୟାନ୍ସର ପୀଡ଼ିତ, ସୋସିଆଲ ମିଡିଆରେ ଖୋଜୁଛି ପରିବାର। ଚିଠିରେ କ୍ୟାନ୍ସର ହୋଇଥିବା ଜଣାଇ ଉତ୍ତମ ନିଖୋଜ ହେବାକୁ 5 ଦିନ ହେଲାଣି, କିଛି ଖବର ମିଳୁନାହିଁ। ସୋସିଆଲ ମିଡିଆର ସହାୟତା ନେଇ ଖୋଜିବାରେ ଲାଗିଛନ୍ତି ପରିବାର ଲୋକ। ଫେସବୁକ୍ରେ ଭଉଣୀ ମମତା ଏକ ପୋଷ୍ଟ କରି ଭାଇର ଠିକଣା ପାଇଲେ ଜଣାଇବା ପାଇଁ ଅନୁରୋଧ କରିଛନ୍ତି। ଉତ୍ତମଙ୍କର ବାପା ରାଜକିଶୋର ନାମ୍ପୋ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ନିଖୋଜ ମାମଲା ରୁଜୁ କରି ରାଜ୍ୟର ବିଭିନ୍ନ ଥାନାକୁ ଉତ୍ତମଙ୍କର ଫଟୋ ପଠାଇଛି। ସେପଟେ ଘରେ କାନ୍ଦ ବୋବାଳି ପଡ଼ିଛି, ଘରେ ଚୁଲି ଜଳୁନାହିଁ। ଉତ୍ତମଙ୍କର ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହିତ ଟେଲିଫୋନ ଯୋଗେ ଖବର ନେବା ପାଇଁ ଚେଷ୍ଟା କରୁଛନ୍ତି।
ସେ କିଛି ନେଇନାହାନ୍ତି, ମୋବାଇଲ ଫୋବାଇଲ କିଛି ନେଇନାହାନ୍ତି।
ପୋଲିସ ଖବର ଜଣେଇଥିଲେ?
ହଁ।
ପୋଲିସ କ'ଣ କେତେ ବାଟ ତଦନ୍ତ?
ପୋଲିସ କିଛି ବର୍ତ୍ତମାନ ସୁଦ୍ଧା କାହିଁକି ଷ୍ଟେପ୍ ନେଇନାହାନ୍ତି। ମୁଁ ଆଉ କିସ କରିବି? ମୁଁ ତ ତାକୁ ମୋର ଯାହା କରିବା କଥା ମୁଁ ତ କରିଦେଇଛି। ତେଣୁ ଆଉ ତ ଯାହା ସାର୍ଙ୍କ କରିବା କଥା, ସାର୍ ତ ଏତେ ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି। ତେଣୁ ତାର ଯାହା ଈଶ୍ୱର କରିବେ, ଆଉ ସେ ଈଶ୍ୱରଙ୍କୁ ଆଶା କରିକି ଅଛୁ।
ଆମର ଆଉ କାହାର ଯିବେ କହିଛି।
କେଉଁ କେଉଁ ଜାଗାରେ ଖୋଜାଖୋଜି କଲେଣି ବା କେଉଁ କେଉଁ ଜାଗାକୁ ଫୋନ୍ ନମ୍ବର ଦେଇଛନ୍ତି ଖୋଜିବା ପାଇଁ?
ଫୋନ୍ ନମ୍ବର କୋଲକାତା ଦିଆହେଇଛି, କୋଲକାତା, ତାପରେ ସେଇ ଆଗ୍ରା ଆହୁରି ଗୋଟା ଦିଆହେଇଛି। ତାପରେ ସେ ଦିଲ୍ଲୀରୁ ଗୋଟେ ଲୋକ ଫୋନ୍ କରିଥିଲେ, ସେଆକୁ କୁହାହେଇଛି, ଚାରିଆଡ଼େ ଦିଆହେଇଛି। ପୁରୀ ଜଣେ ଲୋକ ଆଇଥିଲେ ମିତ୍ରପୁର, ତାକୁ ଦିଆହେଇଛି।
ସରିଷା ଗାଁର ଉତ୍ତମ ପଣ୍ଡା 23 ତାରିଖରୁ ନିଖୋଜ ଅଛନ୍ତି। ସେ ଘରେ ଛାଡ଼ି ଯାଇଥିବା ଚିଠିରେ ଲେଖିଛନ୍ତି ଯେ ତାଙ୍କୁ କ୍ୟାନ୍ସର ହୋଇଛି ଓ ଏବେ ସେ ଚତୁର୍ଥ ଷ୍ଟେଜ୍ରେ ଅଛନ୍ତି। ଚିକିତ୍ସାରେ ଆଉ ଭଲ ହେବେ ନାହିଁ, ତେଣୁ ଘର ଛାଡ଼ି ଚାଲି ଯାଉଛନ୍ତି। ଏବେ ତାଙ୍କର 1.5 ବର୍ଷର ଝିଅ ବାପାଙ୍କୁ ଖୋଜୁଥିବା ବେଳେ ସ୍ତ୍ରୀ ଉପାସନା ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି।
ମୁଁ ସେ ବିଷୟରେ ଟୋଟାଲ୍ କିଛି ଜାଣିନି। ଆଉ ତାପରେ ମୁଁ ଯେତେବେଳେ ତାଙ୍କୁ ବି ପଚାରେ ଯେ ଦେହ ଭଲ ଅଛି ନା, ଫୋନ୍ରେ ପଚାରେ, ସେ କୁହନ୍ତି ହଁ ମୋ ଦେହ ଭଲ ଅଛି, ସେ ମାନେ ମୁଁ ଠିକ୍ଠାକ୍ ଅଛି ଆଉ ମୋ ଦେହ ଭଲ ଅଛି। ଯେତେବେଳେ ଥଣ୍ଡା ଫଣ୍ଡା ଟିକେ ଲାଗିଯାଏ ମୁଁ ତାଙ୍କୁ ପଚାରେ, ମୁଁ ଥଣ୍ଡା ଲାଗିଯାଇଛି? କହିଲେ ହଁ ସେଦିନ ଟିକେ ଥଣ୍ଡା ଲାଗିଯାଇଛି। କିନ୍ତୁ ଏ ବିଷୟରେ ସେ କେବେ କିଛି ମୋତେ କହିନାହାନ୍ତି। ମୁଁ ଚାହୁଁଛି ଯେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ। ଯେଉଁଠି ବି ଅଛନ୍ତି, ତାଙ୍କ ଝିଅ ତାକୁ ଖୋଜୁଛି ଆଉ ପାପା ବୋଲି ହେଉଛି। ସେ ଯେଉଁଠି ବି ଅଛନ୍ତି, ଯଦି କେଉଁ ଟିଭି ଫିଭି କିଛି ବି ଦେଖୁଥିବେ, ତାଙ୍କ ଝିଅ ପାଇଁ ସେ ଫେରି ଆସନ୍ତୁ।
ଘରକୁ ଫେରିବା କଥା, ଘରକୁ ନ ଫେରିବାରୁ ଆମର ବାରମ୍ବାର ଫୋନ୍ କଲୁ। ଫୋନ୍ ରିଟର୍ଣ୍ଣ ନ ପାଇବାରୁ ରାତି 7:30 8ଟା ପାଖାପାଖି ଦେଖିଲା ବେଳକୁ ତା ହଠାତ୍ ତା ବେଡ଼ରୁମ୍ରୁ 3ଟା ମୋବାଇଲ ଆଉ ଗୋଟେ ହାତ ଲେଖା ଚିଠି ପାଇଥିଲୁ।
ଉତ୍ତମ ହିମାଚଳ ପ୍ରଦେଶର ଏକ ଔଷଧ କମ୍ପାନୀରେ ଚାକିରି କରୁଥିବା ବେଳେ କିଛି ଦିନ ତଳେ ଛୁଟିରେ ଘରକୁ ଆସିଥିଲେ। ତେବେ ତାଙ୍କୁ କ୍ୟାନ୍ସର ହୋଇଥିବା ଜାଣିବା ପରେ ଘରେ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଛନ୍ତି। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଗର୍ଜିଲେ କଲେଜ ଛାତ୍ରଛାତ୍ରୀ। ଯୁକ୍ତ ଦୁଇରେ ପାଠପଢ଼ା ହୋଇନଥିବା ଅଭିଯୋଗ କରି ପରୀକ୍ଷା ଦେବେ ନାହିଁ ବୋଲି ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରୀକ୍ଷା ବାତିଲ କରାଯାଇ କ୍ୱାର୍ଟର ପରୀକ୍ଷା ଆଧାରରେ ମାର୍କ ପ୍ରଦାନ କରିବାକୁ ଏମାନେ ଦାବି କରିଛନ୍ତି।
ଆମର 70% କୋର୍ସ ଅଛି, ଆମକୁ 70% ଖାଲି ଗାଈ ଗୋରୁ ଭଳିଆ ପଢ଼େଇ ଦିଆଯାଇଛି। ଆମେ ସେଥିରେ ବୁଝିବୁ, ଫଣ୍ଡାମେଣ୍ଟାଲ ଆମର କ୍ଲିୟର କରାଯାଇନି।
ଆମର ଦେଖିବାକୁ ଗଲେ ଅନଲାଇନ୍ କ୍ଲାସେସ୍ ବି ପ୍ରପରଲି ହେଇପାରିଲାନି କି ଅଫଲାଇନ୍ କ୍ଲାସେସ୍ ପ୍ରପରଲି ହେଇପାରିଲାନି। ତ ଯେହେତୁ ଆମର କୋର୍ସ କମ୍ପ୍ଲିଟ୍ ହେଇନି, ଏକ୍ଜାମ୍ ଆମର କଣ୍ଡକ୍ଟ କରୁଛି ଗଭର୍ଣ୍ଣମେଣ୍ଟ, ତ ଏଇଟା ପସିବଲ୍ ନୁହେଁ।